ନିର୍ବାଚନ ପ୍ରଚାର ପାଇଁ ଓଡିଶାକୁ କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବା ସହିତ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ। ସେଭଳି 5 ତାରିଖରେ ପୁଣି ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଟକ, ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ। ଆଉ 6 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଚାର ମୈଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଜେପି ଫୋକସରେ ଓଡ଼ିଶା। କାଲିଠୁ ଓଡିଶାକୁ କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। 4ରେ ଓଡ଼ିଶା ଆସିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। 5ରେ ପୁଣି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 6ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଚାର ମୈଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ।
ନିର୍ବାଚନକୁ ନଜରରେ ରଖି ଓଡ଼ିଶା ଗସ୍ତରେ ଆସୁଛନ୍ତି ଜଣକ ପରେ ଜଣେ କେନ୍ଦ୍ରୀୟ ନେତା। ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜର ଦୁଇଦିନିଆ ଗସ୍ତ ଅବସରରେ କଟକ, ଭୁବନେଶ୍ୱର ଓ ସମ୍ବଲପୁରରେ ବୁଦ୍ଧିଜୀବୀଙ୍କୁ ଭେଟିବେ ଜୟଶଙ୍କର। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧି ଓ ଖବରକାଗଜର ଏଡିଟରଙ୍କୁ ଭେଟି ଆଲୋଚନା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେହିଭଳି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ବିଜୟ ମନ୍ତ୍ର ଦେବେ। ସେହିଭଳି 5 ତାରିଖରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଟକ ଓ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ନଡ୍ଡା। ଗତ 28 ତାରିଖରେ ଜେପି ନଡ୍ଡା ଓଡ଼ିଶା ଆସିଥିଲେ। ବ୍ରହ୍ମପୁର ଆମ୍ବପୁଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବା ସହ 4 ସଂସଦୀୟ କ୍ଷେତ୍ରର ଦଳୀୟ ନେତା କର୍ମୀଙ୍କ ସହ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯାହା ତଳେ ପହଞ୍ଚି ପାରୁନି, ଇଏ କେମିତି ତଳେ ପହଞ୍ଚିବ, ସେଥିପାଇଁ ଭାରତର ସବୁ ନେତା ଚିନ୍ତିତ। ତେଣୁ ସେମାନେ ଆସୁଛନ୍ତି ଏବଂ କିଭଳି ଭାବରେ ଏଠି ସରକାର ପରିବର୍ତ୍ତନ ହେବ, ଲୋକ ତାଙ୍କର ହକ୍ ପାଇବେ, ସେଥିପାଇଁ ଇଏ ସଂଗ୍ରାମ। ସେଥିରେ ଜୟଶଙ୍କର ମଧ୍ୟ ଆସିବେ, ସେଥିରେ ନଡ୍ଡାଜୀ ମଧ୍ୟ ଆସିବେ, ସେଥିରେ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ।
ଆସନ୍ତା 6ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଚାର ମୈଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ ମୋଦି। ଏନେଇ ବ୍ରହ୍ମପୁର କନିଷି ନିକଟରେ ସଭାସ୍ଥଳରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ।
ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଅଫିସରମାନେ ଆସି ଆମ ସାଙ୍ଗେ ମିଟିଂ କରିଛନ୍ତି ଏବଂ ଆଜି ସବୁ ଆଡମିନିଷ୍ଟ୍ରେସନ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କ ସାଙ୍ଗରେ ପ୍ରାଇମ୍ ମିନିଷ୍ଟର ସିକ୍ୟୁରିଟି ରିଲେଟେଡ୍ ଯାହା ବି ସବୁ ଅଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଯେ ପ୍ରାଇମ୍ ମିନିଷ୍ଟରଙ୍କ ସିକ୍ୟୁରିଟି ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଜି ସାରା ଗଞ୍ଜାମ କ'ଣ ସାରା ତିନିଟା ଯେଉଁ ସାଉଥ ଓଡ଼ିଶାର ସମସ୍ତ ଲୋକଙ୍କ ମନରେ, ଆମର ଜନସାଧାରଣ ମନରେ ଏମିତି ଉତ୍ସାହ ଉଦ୍ଦୀପନା ଏତେ ବଢ଼ିଯାଇଛି। ପ୍ରାୟ ଲକ୍ଷେ ଲୋକ ହେବେ ସେବାର ଗୋଟେ ଆଶା କରାଯାଉଛି। ଏ ଆସ୍କା ଆଉ ବ୍ରହ୍ମପୁର ପାଇଁ ହେଉଛି, କିନ୍ତୁ ଅନ୍ୟ ଜାଗାରୁ ମଧ୍ୟ ଯେତେବେଳେ ଶୁଣୁଛନ୍ତି ପ୍ରାୟ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆସିବେ।
2024 ନିର୍ବାଚନକୁ ନେଇ ବିଜେପି ଫୋକସରେ ରହିଛି ଓଡ଼ିଶା। ଓଡ଼ିଶାରୁ କିଭଳି ଅଧିକରୁ ଅଧିକ ଲୋକସଭା ପ୍ରାର୍ଥୀଙ୍କ ବିଜୟ ହେବ, କିଭଳି ବିଧାନସଭାରେ ବିଜେପିର ଭଲ ପ୍ରଦର୍ଶନ ହେବ, ତାକୁ ବେଶ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଓଡିଶାକୁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଏହା ହିଁ ପ୍ରମାଣିତ କରୁଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।